କାଣା ଚାଲିଛେ ଏଇଟା?
ଚାଲିଛି କଲର୍ ମରା ଟିକେ ଆଉ ବାକି ରହିଯାଇଥିଲା ଦୀପାବଳି ଦିନଟା ମାନେ।
ଭଲ୍ ଭଲ୍। ଭଲ୍ ଭଲ୍ ଭଲ୍।
କରିଦେବା ବୋଲୁଛେ।
କିଛି କିଛି କରୁଥିବାର କଥା ସବୁଦିନ ଟିକେ ଟିକେ, ନାଇଁ କି?
ହଏ, ଘଣ୍ଟେ ଘଣ୍ଟେ ଟାଇମ୍ ଦେଲେ ହେଲା।
ହୁଁ। ସୋ ଫ୍ରେଣ୍ଡ ମାନେ, ଗୁଡ୍ ମର୍ଣ୍ଣିଂ। ଆର୍ ଦେଖ, ସକାଳୁ କଲର୍ ମରା ଚାଲିଲା ନା ଆମ ଘରେ। ଦିୱାଲିରେ କଲର୍ ଅଧା ମାନେ ନେଇ ମାରିଥିବା ଜାଗାରେ କବାଟ ମାନକେ ତ ମାରୁଛନ୍ ଏଟା। ଆର୍ ମୁଇଁ ବନାବି ଆଜି ସେମିଆ ଉପମା ଟିକେ ବନାବି। ତ ଚାଲ ପ୍ରିପେୟାର କରିଦେମା ସେମିଆ ଉପମା କାଜି। ଏନେ ବାଦାମ ଟିକେ ଅଛି, ଦେଖ, ବାଦାମ ଟିକେ ଅଛି ଆଉ ଆଲୁ ଟିକେ ପକାବି, ଟମାଟୋ ଟିକେ ପକାଇବି। ସିମ୍ପଲ୍ ସିମ୍ପଲ୍ ଏକା ବନାବି। ଭେଜ୍ ମାନେ ପନିପରିବା ବି ଗାଜର ଫାଜର ସିମଲା ମିର୍ଚ କିଛି ବି ନେଇନା, ତ ଏନ୍ତା ସିମ୍ପଲ୍ ସିମ୍ପଲ୍ ଏକା ବନାବି। ସୋ ଫ୍ରେଣ୍ଡ ମାନେ ଦେଖ, ଆମେ ବନେଇଦେମା ସେମିଆ ଉପମା। ତେଲ ଗରମ ନାଇଁ ହେବା ତ ସୋରଷୋ ପକେଇଦେଲି ନା ଆମେ, ଚଲବା। ଏଇଟା ଦେଖନ୍, ଆଲୁ ଟିକେ, ଟମାଟୋ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ଜଷ୍ଟ ଏତ୍କି ଏତ୍କି ଏକା। ଆଉ ବାଦାମ ଟିକେ ଅଛି ପକେଇଦେବି, ବାଦାମ ଟିକେ ଅଛି ପକେଇଦେବି, ଟିକେ ଏକା ପକାମା। ମେସିଙ୍ଗା ପତ୍ର ଟିକେ ଡବାରେ ଅଛି ଦେଖ, ଏଟା ପକେଇଦେମା ଆମେ। ସେମିଆ ଦେଖ, ପୁରା ଲାଲ କିନା ଭାଜି ଦେଇଛେ ପୁରା। ଲଙ୍କା ପକେଇଦେମା, ପିଆଜ ପକେଇଦେମା ଆମେ। ତାପରେ ଟିକେ ଭାଜିଦେମା। ପାନି ଟିକେ ଗରମ କରିଦେଇଛେଁ, ପାନି ପକାମା ଏଇଟା ଆମର ସେମିଆରେ। ଦିମାଗରେ ପଡ଼ିଲା। ସାଇଡ଼ରେ ଟିକେ ଥାଉ। ଇଆଡ଼େ ଆମେ ଚା ଟିକେ ବନେଇଦେମା। ଦେଖନ୍, ସକାଳୁ ଦୁଇଥର ଚା ବନଲା ନା, ଏଥିରେ କାଜେ ଆମ ଚା ଡକିର ଅବସ୍ଥା ଏନ୍ତା। ଆଉ ଏଇଟା 3 ନମ୍ବର ଥର ଚା ବନୁଛି। ଫେର୍ ମା ଚା ପିଇବେ, ମା କା ଥରେ ବନା ହେବା। ଚାରି ଥର ଚା ବନୁଛି ଦିନକେ। ଆମରଟା ବେଲେ ସାଙ୍ଗେ ଗୋଟେ ସାଙ୍ଗେ କିଏ ବି ଚା ନାଇଁ ପିଉ। ତ ଏଇଟା ଚାରି ଥର କରି ବନୁଛି, ଏଇଟା 3 ନମ୍ବର ସିଜନ୍। ତ ଏଥିରେ କାଜେ ଏନ୍ତା ଅବସ୍ଥା ହେଇଛି ଆମର ଚା ଡକିର। ସିଝୁଛି ଏଇଟା ଅଣ୍ଡା ତରକାରୀ ବନବା। ଏଟା ଚାଉଳ ପକେଇଦେଲି ନା, ଡାଲ ତ ହେଲାନା। ତ ଆଗକେ କାଣା କାଣା ରୋଷେଇ ହଉଛେ ଯେ ଦେଖମା ଚାଲ। ଏବେ ଆସିଲା ଛତୁ, ତ ଛତୁ ଭଜା କର୍ମା। ସୋ ଫ୍ରେଣ୍ଡ ମାନେ, ଏଇଟା ଆମର ଅଣ୍ଡା ତରକାରୀ ବନବା। ଦେଖ, କଢ଼େଇ ବସେଇଦେଲି ନା, ହଳଦୀ ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ଲଗେଇକି ଗୁଲେଇକିନା ଅଣ୍ଡାକେ ରଖିଦେଇଥିଲି। ଆଉ ତାପରେ ଏଇଟାକେ ଅଣ୍ଡାକେ ଟିକେ ଫ୍ରାଏ କରିଦେମା। ତାପରେ ଆମେ ଅଣ୍ଡା ତରକାରୀ ବନେଇଦେମା। ମସଲା ବି ବାଟି ଦେଇଛେ ନା, ଅଦା, ରସୁଣ, ପିଆଜ ଆଉ ଡାଲଚିନି ଟିକେ ଆଉ ଅନାସୀ ଫୁଲ ଟିକେ।
ଆଉ ଟମାଟୋ ଟିକେ ମିଶିକିନା ପେଷ୍ଟ ବନେଇ ଦେଇଛେଁ। ତ ସେଟା ଆମେ ଅଣ୍ଡା ତରକାରୀରେ ପକେଇଦେମା। ଦେଖ, ଅଣ୍ଡା ମୋର ଭାଜି ହେଉଛି। ଆଉ ଫିର୍ ଛତୁ ତରକାରୀ ବନବା। ଛତୁ ତରକାରୀ ବନବା, ଛତୁ ବି ଏନ୍ତା ମସଲା ପକେଇକିନା ଏକା ବନା ହେବା। ଆଉ ତାପରେ ଗୋଟେ ମିକ୍ସ ତରକାରୀ ବନବା। ଏଇଟା ଡାଲି ଭାତ ହେଇଗଲାନ ମୋର୍, ଏଇଟା ଅଣ୍ଡା ତରକାରୀ ବନୁଛି। ଆସିଲା ଛତୁ। ବନିଛେ ଅଣ୍ଡା ତରକାରୀ, ଛତୁ ତରକାରୀ, ଡାଏଲ୍, ତାପରେ ସାରୁ, ଆଲୁ, ବାଇଗଣର ଗୋଟେ ମିକ୍ସ ତରକାରୀ ବନିଛି। ତ ଚାଲ ଖାଇ ଖୁଆ ଦେମା। ବାବୁ ଟିକେ ଫ୍ରେଶ୍ ଫ୍ରୁସା ହେଇଦେବା, ଧୁଆ ଧୁଇ ଦେବା। ତାପରେ ମୁଇଁ ଇଆଡ଼େ ଖାନା ଖୁନି ବାଢ଼ି ଦେସିନା, ତାପରେ ଆମେ ଖାଇଦେମା। ତ ଫ୍ରେଣ୍ଡ ମାନେ, ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡଟା ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ।